ଭୁବନେଶ୍ୱର ଏମ୍ସ ବର୍ଣ୍ଣ ୟୁନିଟ୍ରେ ଭେଣ୍ଟିଲେଟରରେ ଚାଲିଛି ଏଫ୍ଏମ୍ ପୀଡ଼ିତାଙ୍କର ଚିକିତ୍ସା। ଏବେ ସ୍ବାସ୍ଥ୍ୟାବସ୍ଥା ଜଟିଳ କିନ୍ତୁ ସ୍ଥିର ରହିଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଥମ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସ ଅଧୀକ୍ଷକ। ଝିଅଟି ଏମ୍ସରେ ଭର୍ତ୍ତି ହେବା ବେଳେ ଯେଉଁ ସ୍ଥିତି ଥିଲା, ଏବେ ବି ସେହି ସ୍ଥିତି ରହିଛି। ବିଶେଷଜ୍ଞ ଟିମ୍ 24 ଘଣ୍ଟା ଝିଅର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏମ୍ସ ସହିତ କଥା ହୋଇ ତାଙ୍କ ପରାମର୍ଶରେ ଚାଲିଛି ଚିକିତ୍ସା। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି। ଗତକାଲି ଡାୟାଲିସିସ୍ ହୋଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଡାୟାଲିସିସ୍ କରାଯିବ। ଆଉ ଟିକିଏ ଜ୍ୱର ଆସିଛି, ଏଥିପାଇଁ ଆଣ୍ଟିବାୟୋଟିକ୍ସ ଚାଲିଛି। କଲଚର ରିପୋର୍ଟ ଆସିଲେ ଆଣ୍ଟିବାୟୋଟିକ୍ସ ଆବଶ୍ୟକ ଅନୁଯାୟୀ ପରିବର୍ତ୍ତନ କରାଯିବ। ବ୍ଲଡ ପ୍ରେସର ନର୍ମାଲ ରହିଛି, ତେବେ କଣ୍ଡିସନ କ୍ରିଟିକାଲ କିନ୍ତୁ ଷ୍ଟାବୁଲ ଅଛି ବୋଲି ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର 24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ first 72 hours ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ ରହିଲେ ସେମିତି ହବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦଉଛୁ। ଆଉ ବାକି ଦେଖିବା କ'ଣ ହଉଛି। ଏବେ ଆମ ପାଖକୁ ଆସିଛି ବୋଧେ ପେସେଣ୍ଟ ପରଦିନ 24 ଆୱାର ହେଇଛି। ଆଉ ବାକି ଟାଇମ୍ ଟୁ ଟାଇମ୍ ଆମେ ମନିଟର କରୁଛୁ, କିନ୍ତୁ ପ୍ରଥମ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବର୍ନ ପେସେଣ୍ଟ ଆସନ୍ତି, ଏଗୁଡ଼ା ତାର ନର୍ମାଲ କୋର୍ସ। ସୋ ଡିପେଣ୍ଡ କରେ ସେଟା କେତେ ପରସେଣ୍ଟ ବର୍ନ ହୁଏ, ତା ଉପରେ ଅର୍ଗାନ ସବୁ ଡିପେଣ୍ଡ କରେ। ସୋ ଏଗୁଡ଼ା ହଉଛି ନର୍ମାଲ କୋର୍ସ। ଇମ୍ପ୍ରୁଭ ହଉଛି ବୋଲି ଆମେ କହିପାରିବାନି, ଆମେ କହିବା ଯେ କ୍ରିଟିକାଲ ଆଣ୍ଡ ଷ୍ଟେବୁଲ। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ ଅଛି।
ଗତକାଲି ସନ୍ଧ୍ୟାରେ ତ ଡକ୍ଟର ଟିମ୍ ଆସି ମୋତେ ଏବଂ ମୋ ସ୍ତ୍ରୀକୁ ନେଇଯାଇଥିଲା ମୋ ଝିଅକୁ ଦେଖାଇବା ପାଇଁ। ଆମେ ଦେଖିଲୁ ଡାୟାଲିସିସ୍ ହେଉଛି ଏବଂ ଡାୟାଲିସିସ୍ ପରେ କିଛି ୟୁରିନ୍ ଆସିଛି ବୋଲି ସେ କହୁଥିଲେ ଡକ୍ଟର। ଆଉ କିନ୍ତୁ ସେ ଡକ୍ଟର କହିଲେ ସେ ସାଟିସ୍ଫାଏ ନୁହନ୍ତି ଯେଉଁ ୟୁରିନ୍ ଇମ୍ପ୍ରୁଭରେ ବା ଯାହା ହଉ ତାଙ୍କର ଯେଉଁ ବଡି ଯେଉଁ ଗ୍ରହଣ କରୁଛି ସେଥିରେ ସେ ସାଟିସ୍ଫାଏ ନୁହନ୍ତି ଡକ୍ଟର କହୁଥିଲେ। ତଥାପି ଟିକେ ଡେଭଲପ୍ ଅଛି ବୋଲି କହୁଥିଲେ, କିନ୍ତୁ ସେ ଡେଭଲପରେ ସେ ସନ୍ତୁଷ୍ଟ ନୁହନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାଲି ମଧ୍ୟ ଆମର ଏମ୍ସ ଭୁବନେଶ୍ୱର ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ସବୁ ଆଲୋଚନା କରିଥିଲେ ବୋଲି ଡକ୍ଟର କହିଲେ ଏବଂ ମେଡିସିନରେ କ'ଣ ସାମାନ୍ୟ ଟିକେ କିଛି ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ଟ୍ରିଟମେଣ୍ଟ ନିଆଯାଉଛି ତାହା ବେଷ୍ଟ ଟ୍ରିଟମେଣ୍ଟ ବୋଲି ସେ କହିଛନ୍ତି। ଆମେ ଯାଇଥିଲୁ, ଭଗବାନଙ୍କ ଉପରେ ଭରସା, କ'ଣ କରାଯିବ ସେ ତ। ଆଉ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରନ୍ତୁ, ମୋ ଝିଅର ଆଶୁ ଆରୋଗ୍ୟ କାମନା କରନ୍ତୁ, ମୋ ଝିଅ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଝିଅକୁ ମୁଁ ସୁସ୍ଥ କରି ମୋ ଘରକୁ ନେଇଯାଏ। ଦୁର୍ଭାଗ୍ୟପୂର୍ଣ୍ଣ ପଦକ୍ଷେପ ନେଇଛି, ଏଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ, ଅଧ୍ୟକ୍ଷ ନିଶ୍ଚୟ ଦାୟୀ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଏମ୍ସ ପରିସରରେ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। କପିଳେନ୍ଦ୍ର, ଯେଉଁ ଖବର ଉପରେ ସାରା ରାଜ୍ୟବାସୀଙ୍କର ରହିଛି ନଜର ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କେତେବେଳେ ଉନ୍ନତି ଆସିବ, ଏ ଖବରକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ସୂଚନା ରହୁଛି, ଏ ନିହାତି ଭାବରେ ଜଟିଳ ରହିଛି ବର୍ତ୍ତମାନ ସମୟରେ କଣ୍ଡିସନ ଏବଂ ଏଥିରେ ସ୍ଥିରତା ରହିଛି କିନ୍ତୁ କୁହାଯାଉଛି। ତ କେମିତି କ'ଣ ଚାଲିଛି ଚିକିତ୍ସା କପିଳେନ୍ଦ୍ର?
ଦେଖନ୍ତୁ ଦୁର୍ଗା, ସଙ୍କଟାପନ୍ନ ଅବସ୍ଥା ରହିଛି। ଯେତେବେଳେ ଛାତ୍ରୀ ଜଣକ ଆଡମିସନ ହେଇଥିଲେ, ଯୋଉ ଅବସ୍ଥାରେ ଆଡମିସନ ହେଇଥିଲେ, ବର୍ତ୍ତମାନ ବି ତାଙ୍କ ଅବସ୍ଥାରେ କୌଣସି ପ୍ରକାରର ସୁଧାର ଆସିନାହିଁ।
ଅର୍ଥାତ୍ ପୀଡ଼ିତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଏ କଥା ଏମ୍ସ ଭୁବନେଶ୍ୱରର ସୁପରିଟେଣ୍ଡେଣ୍ଟ, ମେଡିକାଲ ସୁପରିଟେଣ୍ଡେଣ୍ଟ ଇଏ ସ୍ପଷ୍ଟ ଭାବେ କହିଛନ୍ତି। ବ୍ଲଡ ପ୍ରେସରକୁ ମେଣ୍ଟେନ୍ କରି ରଖାଯାଇଛି, ତାହା ପୁଣି ଭେଣ୍ଟିଲେଟର ଜରିଆରେ, କାରଣ ତାଙ୍କର ହାର୍ଟ ଫଙ୍କସନ ମଧ୍ୟ ଠିକ୍ ଭାବରେ କରୁନି, ଯେଉଁ କାରଣରୁ ବ୍ଲଡ ପ୍ରେସରକୁ ଭେଣ୍ଟିଲେଟର ଜରିଆରେ ହିଁ ମନିଟର କରାଯାଉଛି, ଭେଣ୍ଟିଲେଟର ଜରିଆରେ ହିଁ ତାକୁ ସ୍ଥିର ରଖାଯାଇଛି ଏବଂ ଭେଣ୍ଟିଲେଟର ଜରିଆରେ ବ୍ଲଡ ପ୍ରେସରକୁ ମେଣ୍ଟେନ୍ କରାଯାଉଛି। କିଡନୀ ଆଫେକ୍ଟ ହେଇଛି, ଦୁଇଟି ଯାକ କିଡନୀ ଆଫେକ୍ଟ ହେଇଛି, ଯୋଉଥିପାଇଁ ଗତକାଲିଠୁ ଡାଇଲିସିସ୍ ଆରମ୍ଭ ହୋଇଛି ଏବଂ ଯଦି ଆବଶ୍ୟକ ପଡ଼େ ଆଜି ମଧ୍ୟ ପୁଣି ଥରେ ଡାଇଲିସିସ୍ କରାଯିବ। ଏ ସୂଚନା ମଧ୍ୟ ଏମ୍ସର ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ଦୁର୍ଗା, ଯେ ତାଙ୍କର ଆବଶ୍ୟକ ପଡ଼ିଲେ ପୁଣି ଡାଇଲିସିସ୍, କାରଣ ଡାଇଲିସିସ୍ ହେବା ପରେ ତାଙ୍କର ୟୁରିନ୍ କିଛି ଜେନେରେଟ୍ ହେଇଛି। ଇଏ ଗୋଟେ ଟିକେ ଇମ୍ପ୍ରୁଭ ଆମେ କହିବା ସାଇନ୍ ଗୋଟେ ଆସିଛି ଯେ ୟୁରିନ୍ ଜେନେରେଟ୍ ହେଉଛି। ଏବଂ ଅନ୍ୟ ପକ୍ଷରେ ତାଙ୍କର ଯେଉଁଭଳି ଭାବରେ ଶ୍ୱାସ ନଳୀରେ ଧୂଆଁ ଜମି ଯାଇଥିଲା, କାରଣ ଯେହେତୁ ସେ ଜଳି ଯାଇଥିଲେ, ପୋଡ଼ି ଯାଇଥିଲେ, ତାଙ୍କ ଶ୍ୱାସ ନଳୀରେ ଧୂଆଁ ଜମିଥିଲା, ଯେଉଁ କାରଣରୁ ତାଙ୍କର ଲଙ୍ଗସ ମଧ୍ୟ ଆଫେକ୍ଟ ହେଇଛି। ତେବେ ଯେହେତୁ 95% ଶରୀରର ଅଂଶ ପୋଡ଼ି ଯାଇଛି, ତେଣୁ ଦୁର୍ଗା ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ଯେଉଁ ଅବସ୍ଥାରେ ସେ ଆଡମିଟ୍ ହୋଇଥିଲେ ଏମ୍ସ ଭୁବନେଶ୍ୱରରେ, ବର୍ତ୍ତମାନ ବର୍ନ ସେଣ୍ଟରରେ ଯେତେବେଳେ ତାଙ୍କର ଚିକିତ୍ସା ଚାଲିଛି, ଏବେ ବି ସେଇ ଅବସ୍ଥାରେ ରହିଛି। ଅର୍ଥାତ୍ ତାଙ୍କ ଅବସ୍ଥାରେ କୌଣସି ପ୍ରକାରର ସୁଧାର ଆସିନାହିଁ। ଏ କଥା ଏମ୍ସ ସୁପରିଟେଣ୍ଡେଣ୍ଟ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଇ ସୂଚନା ଦେଇଛନ୍ତି। ତେବେ ସମସ୍ତଙ୍କର କିନ୍ତୁ ତାଙ୍କୁ ସବୁ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେବାକୁ ଚେଷ୍ଟା କରାଯାଉଛି। ଏମ୍ସ ନୂଆଦିଲ୍ଲୀ ସହିତ କଥାବାର୍ତ୍ତା କରି ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି, କିଭଳି ସ୍ୱାସ୍ଥ୍ୟରେ ସୁଧାର ଅଣାଯିବ। କାରଣ ଡ୍ରେସିଂ କରାଯାଇଛି, ଯେଉଁ କଥା ଗତକାଲି ମଧ୍ୟ ଡାକ୍ତର ସଞ୍ଜୟ ଗିରି ସୂଚନା ଦେଉଥିଲେ, ଯିଏ ବିଭାଗୀୟ ମୁଖ୍ୟ ବର୍ନ ସେଣ୍ଟର ଭୁବନେଶ୍ୱର ଏମ୍ସର, ଯେ ତାଙ୍କୁ ଯୋଉ ଡ୍ରେସିଂ କରାଯାଇଛି ଇଏ ସବୁଠୁ ଉତ୍ତମ ମାନର ଡ୍ରେସିଂ କରାଯାଇଛି, କାରଣ ତାଙ୍କର ଯେହେତୁ ସ୍କିନ୍ 95% ସ୍କିନ୍ ପାଖାପାଖି ଜଳି ଯାଇଛି, ତେଣୁ ତା ପାଇଁ ସୁଧାର ଆଣିବା ପାଇଁ ସେ ପାଇଁ ସବୁ ପ୍ରକାର ଡ୍ରେସିଂ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ତାଙ୍କର କିଭଳି ଏ ଯୋଉ କିଡନୀ, ଲଙ୍ଗସ, ହାର୍ଟ ୟାର ତାକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ ଏବଂ ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟ ଚିକିତ୍ସା କରାଯାଇପାରିବ, ବର୍ନ ପାଇଁ ଯୋଉ ଚିକିତ୍ସା କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି। ଉଭୟ ଭୁବନେଶ୍ୱର ଏମ୍ସ ଏବଂ ନୂଆଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ କାମ କରୁଛନ୍ତି ଏବଂ 8 ଜଣିଆ ଯୋଉ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଆନେସ୍ଥେସିଆ, ପଲମୋନାରୀ, ତା ସହିତ ନେଫ୍ରୋଲୋଜି, ଇଏ ସବୁ ବିଭାଗର ଡାକ୍ତରଙ୍କୁ ନେଇ ଯୋଉ ଗଠନ ହେଇଛି 8 ଜଣିଆ ଟିମ୍, ଇଏ 24 ଘଣ୍ଟା ମନିଟର କରୁଛି ଦୁର୍ଗା। କାରଣ ଆମେ ଗତକାଲି ଦେଖାଉଥିଲେ, ଗତକାଲି ଦିନ ସାରା ଆମେ ଦେଖାଉଥିଲେ ଯେ ଯେମିତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଏ ଘଟଣାର ମନିଟର ଲଗାତାର ଭାବେ ମନିଟର କରୁଛନ୍ତି ଏବଂ ଇଏ କିଭଳି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଅଣାଯିବ, ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଅଣାଯିବ।
କପିଳେନ୍ଦ୍ର, ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ବିଶେଷଜ୍ଞ ଟିମ୍ 24 ଘଣ୍ଟିଆ ପୁରାପୁରି ନଜର ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେମିତି ଉନ୍ନତି ପରିଲକ୍ଷିତ ହୋଇନାହିଁ। ତେବେ କଣ ଆଶା ପୋଷଣ କରାଯାଉଛି, ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ କଣ ଆଶା ପୋଷଣ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି କେମିତି ଆସିବ ସେ ବାବଦରେ?
ଦେଖନ୍ତୁ, ବର୍ନ ସେଣ୍ଟରର ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି ଡାକ୍ତର ସଞ୍ଜୟ ଗିରି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେ କହୁଥିଲେ ଯେ ଲିଟରେଚରରେ ଏମିତି କିଛି ନାହିଁ ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଅଣାଯାଇ ନପାରେ, ଅର୍ଥାତ୍ ଯଦି ଚେଷ୍ଟା କରାଯିବ ହୁଏତ ସୁଧାର ଆସିପାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ। କିନ୍ତୁ ଇଏ ଯେତେବେଳେ 95% ଶରୀରର ଅଂଶ ପୋଡ଼ିଯାଇଛି, ଇଏ ବଡ଼ ସମସ୍ୟା ହେବ, ଜଟିଳ ହେବ, ଇଏ ଗୋଟେ ବଡ଼ ଆହ୍ୱାନ ହେବ। ତେବେ ସବୁ ପ୍ରକାରର ଚେଷ୍ଟା କରାଯାଉଛି କିଭଳି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଅଣାଯିବ, କିଭଳି ତାଙ୍କର ପ୍ରଥମେ ଯୋଉ ମଲ୍ଟି ଅର୍ଗାନ ଫେଲୁଅର ହେଇଛି ତାକୁ କିଭଳି ଠିକ୍ କରାଯିବ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, କାରଣ ତାପରେ ହିଁ ବର୍ନ ଇଞ୍ଜୁରିର ଚିକିତ୍ସା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସମୟରେ ତାଙ୍କର କିଭଳି
ନିହାତି ଭାବରେ କପିଳେନ୍ଦ୍ର, ଇଏ ତମାମ ପ୍ରଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ। ଯେଭଳି ଭାବରେ 24 ଘଣ୍ଟା ତୀକ୍ଷ୍ଣ ନଜର ପୁରାପୁରି ରଖାଯାଇଛି, ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ସାମିଲ ହୋଇଛନ୍ତି, ଏକ ଟିମ୍ ଗଠନ କରାଯାଇଛି ଏବଂ କେମିତି ଛାତ୍ରୀ ଜଣକ ସୁସ୍ଥ ହେବେ ସେ ବାବଦରେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ବର୍ତ୍ତମାନ ସମୟରେ କରାଯାଉଛି।